ହେ ଗାଇଜ୍, ଚାଲ ଆଜି ଆମେ ଜାନମା କି ବଲିଉଡର ଟପ୍ 5 ବେଷ୍ଟ କଲେକ୍ସନ୍ ମୁଭି କେନ୍ଟା। ତ ଗାଇଜ୍, ଭିଡ଼ିଓକେ ଷ୍ଟାର୍ଟ କରବା ପ୍ଲିଜ୍ ଗାଇଜ୍, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକେ ଲାଇକ୍ ସେୟାର ବି କରିଦିଅ। ଫାର୍ଷ୍ଟ ମୁଭି ହଉଛେ ଭାଇ ଲିଓ ମୁଭି। ଲିଓ ମୁଭି କେତେ ବେଷ୍ଟ କଲେକ୍ସନ୍ ବକ୍ସ ଅଫିସ୍ କରିଛି, ଯେନ୍ଟା ଇଣ୍ଡିଆ ୟା ହଉ କି ୱାର୍ଲଡ ୱାଇଡ୍ କଲେକ୍ସନ୍। ଚାଲ ଜାନମା ଏଇ ମୁଭିର କେତେ କଲେକ୍ସନ୍ ଇନକମ୍ ଥିଲା। ତ ଭାଇ ମାନେ, 19 ଅକ୍ଟୋବର 2023 ନ ଲିଓ ମୁଭିଟା ବହୁତ ଚର୍ଚ୍ଚା ନଥିଲା। ଆର୍ ଏଇ ମୁଭିର box office collection total income ଯେନ୍ଟା ହଉଛେ 620 କ୍ରୋଡ଼। ତ ଗାଇଜ୍, 620 କ୍ରୋଡ଼ ବେଲେ ବି ଇନ ନିନ, କାହିଁକି ନା ଇ ମୁଭିଟା ଟପ୍ 5 ନ ଅଛି ମୁଭି ଲିଷ୍ଟ ନ। ତ ଚାଲ ଜାନମା କି ନମ୍ବର 4 ର କେନ୍ ମୁଭିଟା। ତ ଗାଇଜ୍, ଗଦ୍ଦାର 2। ହଁ ଭାଇ, ନମ୍ବର 4 ରହୁଛେ ଗଦ୍ଦାର 2, ଯେନ୍ଟା କି ହାଇଏଷ୍ଟ ଇନକମ୍ 691 କ୍ରୋଡ଼ କରିଛେ, ଯେନ୍ଟା କି 2023ର ମୁଭି ହିଁ ଇଟା ହେ। ଗାଇଜ୍, ଇ ମୁଭିର ରିଲିଜ ଡେଟ୍ ହଉଛେ 11 ଅଗଷ୍ଟ 2023। ହଁ ଭାଇ, ସନି ଦିଓଲର ଏଇଟା ଗୋଟେ 2023ର ବେଷ୍ଟ ମୁଭି ହେ। ତ ଚାଲ ଜାନମା ଭାଇ, ନମ୍ବର 3ର କେନ୍ଟା ହେ। ମୁଭିର ନାଁ ହଉଛେ ଭାଇ ଅନିମଲ ମୁଭି। ହଁ ଭାଇ, ଇ ମୁଭିଟା ଏବେ ତକ୍ ବି ବହୁତ ଚର୍ଚ୍ଚା ନ ଅଛି। ଆର୍ ଇ ମୁଭିର ହାଇଏଷ୍ଟ ଇନକମ୍ ଯେନ୍ଟା ବକ୍ସ ଅଫିସ୍ ୱାର୍ଲଡ ୱାଇଡ୍ collection ହଉଛେ 757 କ୍ରୋଡ଼। ମୁଭିର ରିଲିଜ ଡେଟ୍ ହଉଛେ 1 ଡିସେମ୍ବର 2023। ଇ ମୁଭି ଗୋଟେ ବି 2023 ନ ରେକର୍ଡ ରଖିଥିଲା। ହଁ ଭାଇ, ରଣବୀର କପୁର ଆର୍ ବବି ଦେଓଲ ଆର୍ ଅନିଲ କପୁର, ଯେନ୍ଟା କି ଇ ମୁଭି ଗୋଟେ ତିନ୍ ଲୋକର ହିସାବେ ବନିଛେ। ଆର୍ ଇ ମୁଭି ବହୁତ ଆକ୍ସନ୍ ବି ଭରପୁର ଅଛି। ନି ଦେଖବାର ବୋଲେ ବି ଦେଖିପାରବେ ଥିଏଟର ନ ଯାଇକରି। ତ ଚାଲ ଜାନମା ଭାଇ, ନମ୍ବର 2ର କେନ୍ ମୁଭି ହେ। ତ ଭାଇ, ନମ୍ବର 2ର ହଉଛେ ଭାଇ ଶାହରୁଖ ଖାନର ମୁଭି ପଠାନ, ଯେନ୍ଟା କି ହାଇଏଷ୍ଟ ଇନକମ୍ କରିଛେ ଭାଇ ଇ ବର୍ଷ। ତାକର ମୁଭି 25 ଜାନୁଆରୀ 2023 ନ ଯେନ୍ଟା କି ଫାଷ୍ଟ ଫାଷ୍ଟ ହିଁ ଆସିଥିଲା। ହେଲେ ଗାଇଜ୍, ଏତେ ହିଁ ନାଇଁ, ସେ 2023 ନ ଶାହରୁଖ ଖାନ ଭାଇର ଦୁଇଟା ମୁଭିଟା ହିଟ୍ ନ ଅଛେ। କାହିଁକି ନା ଭାଇ, ନମ୍ବର 2ରେ ତ ପଠାନ 1050 କ୍ରୋଡ଼ ଇନକମ୍, ଯେନ୍ଟା ହାଇଏଷ୍ଟ ଇନକମ୍ କରିଛେ ଏଇଥରର ବେଷ୍ଟ କଲେକ୍ସନ୍ 2023ର। ହେଲେ ତାକର ଆର୍ ଗୋଟେ ମୁଭି ଯେନ୍ଟା କି ହାଇଏଷ୍ଟ କଲେକ୍ସନ୍ କରିଛେ, ସେ ମୁଭିର ନାଁ ହଉଛେ ଯବାନ। ତ ହଁ ଭାଇ, ଯବାନ ମୁଭି ବି ହାଇଏଷ୍ଟ ଇନକମ୍ କରିଛେ ବକ୍ସ ଅଫିସ୍ କଲେକ୍ସନ୍, ଯେନ୍ଟା କି ୱାର୍ଲଡ ୱାଇଡ୍ କଲେକ୍ସନ୍ 1139 କ୍ରୋଡ଼। ତ ହଁ ଭାଇ, ଯବାନ ମୁଭିଟା ଟପ୍ 1 ନ ଅଛେ, କାହିଁକି ନା ଏଇଟାର ହାଇଏଷ୍ଟ 1139 କ୍ରୋଡ଼ ଇନକମ୍, ଯେନ୍ଟା ଇଣ୍ଡିଆର ହାଇଏଷ୍ଟ ଇନକମ୍ ମୁଭି ବଲିଉଡର ହେ ଏଇ ମୁଭିଟା। ଆର୍ ଭାଇ ମାନେ, ଯବାନ ମୁଭିର ରିଲିଜ ଡେଟ୍ ବି ଭାଇ 7 ସେପ୍ଟେମ୍ବର 2023 ନ ହେଇଛେ। ତ ଗାଇଜ୍, ମୋର୍ ହିସାବେ ତ ଏନ୍ତା ଲାଗୁଛେ କି ଇ ବର୍ଷ ଗୋଟେ ଶାହରୁଖ ଖାନର ଲକ୍ ଥିଲା, କାହିଁକି ନା ଭାଇ, ଶାହରୁଖ ଖାନ ଭାଇର ଯେତେ ବି ଫିଲ୍ମ ଦୁଇଟା ବନେଇଥିଲେ ଏଇ ବର୍ଷ, ଦୁଇଟା ହିଁ ଅଲରେଡ଼ି ହିଟ୍ ହେଇଗଲା। ଆଉ ତାଙ୍କର ନେକ୍ସଟ ମୁଭି ଆସୁଛି ଯେନ୍ଟା ଡଙ୍କି। ତ ହଁ ଭାଇ, ଡଙ୍କି ମୁଭିଟା ରିଲିଜ ଡେଟ୍ ଅଛି 21 ଡିସେମ୍ବର 2023। ତ ହଁ ଭାଇ, ଶାହରୁଖ ଖାନ ଭାଇ ଏନ୍ତା ଲାଗୁଛି କି 2023 ଯୋଉ ତିନିଟା ଫିଲ୍ମକେ ହିଟ୍ କରି କରି ହିଁ ଯିବେ, କାହିଁକି ନା ତାଙ୍କର ମୁଭି ଏଇ 2023 ନ ଲକ୍ ଅଛି, ତାଙ୍କର ଗୋଟେ ନ୍ୟୁ ଲକ୍, ଯେନ୍ଟା ଯେନ୍ ମୁଭି ଛାଡ଼ଲେ ବି ହିଟ୍ ପରେ ହିଟ୍ ହିଁ ହଉଛେ। ତ ମୁଇଁ ବି ଆଶା କରୁଛେଁ ଡଙ୍କି ମୁଭି ବି ହାଇଏଷ୍ଟ ବଜେ, ଯେନ୍ଟା ଯବାନର ବି ଆଗକେ ଯାଉ ବୋଲିକରି, କାହିଁକି ନା ଭାଇ, ଭଲ ଲାଗୁଛେ ଶାହରୁଖ ଖାନ ଭାଇର ଯେତେ ମୁଭି ବନଲେ ବି। ଭାଇ, ସେତ୍କି କଥା ହିଁ ନି ସାର୍, ଏନ୍ତା ଲାଗୁଛେ ମତେ କି 2023 ଭିତରେ ଶାହରୁଖ ଖାନ ଭାଇ 2023ର ଆୱାର୍ଡ଼ସ୍ ନେଇକରି ହିଁ ଯିବେ, ଏନ୍ତା ହିସାବେ ମୁଭିଟା ବନଉଛନ୍। କାହିଁକି ନା ଭାଇ, ତାକର ମୁଭି ଦୁଇଟା ହିଁ 2023ର ଅଲରେଡ଼ି ସୁପର ହିଟ୍ ନ ଅଛି ଆର୍ ହାଇଏଷ୍ଟ ଇନକମ୍ ବି କରିଛେ। ତ ଭାଇ, ଡଙ୍କି ବି ଅଲରେଡ଼ି ହିଟ୍ ହେବାର ଚାନ୍ସ ଅଛି, କାହିଁକି ନା ସେ ମୁଭିର ଡାଇରେକ୍ଟର ବି ବଡ଼ ଡାଇରେକ୍ଟର ରାଜକୁମାର ହିରାନୀ। ତ ଗାଇଜ୍, ଟପ୍ 1ରୁ ଟପ୍ 5 ଭିତରେ ତ ଭିଡ଼ିଓ ନ ଜାନନା କେନ୍ ମୁଭି ହାଇଏଷ୍ଟ ଇନକମ୍ କରିଛେ। ତ ଭାଇ ମାନେ, ଏନ୍ତା ହିଁ updating video, updating new new video ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ଭିଡ଼ିଓ କେନ୍ତା ଲାଗଲା ଭାଇ, ପ୍ଲିଜ୍ ଭିଡ଼ିଓକେ ଟିକେ ଲାଇକ୍ କରିଦିଅ ଆର୍ ଭିଡ଼ିଓକେ ସେୟାର ବି କରିଦିଅ।